ସାଇକୋ କିଲରକୁ ନେଇ ବଡ଼ ଧରଣର ସନ୍ଦେହ ସୃଷ୍ଟି ହୋଇସାରିଛି ଏବଂ ଏହାରି ଭିତରେ ଚକମା ଦେଉଛି ସାଇକୋ କିଲର। ତିନି ତିନିଟି ହତ୍ୟାକାଣ୍ଡ ଭିଆଇବା ପରେ ପୁଲିସ ସାଇକୋପାଥିର ସଂଯୋଗୀ ନେଇ ସନ୍ଦେହ ପାଇଛି ସତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସାଇକୋ କିଲର ଧରା ପଡ଼ିନାହିଁ। ଏହାରି ଭିତରେ ନିରାଶ୍ରୟରେ ରହୁଥିବା ଲୋକଙ୍କ ପାଇଁ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। କଟକରେ ଏବଂ ଭୁବନେଶ୍ୱରରେ ବିଭିନ୍ନ ଆଶ୍ରୟସ୍ଥଳୀଙ୍କୁ ଲୋକଙ୍କୁ ଅଣାଯାଇଛି। କିଛି ଲୋକ ସ୍ୱତଃପ୍ରବୃତ୍ତ ଆସିଛନ୍ତି, ବିଶେଷ ଭାବରେ କଟକରେ ଏବଂ ସିଲଭର ସିଟିରେ ସାଇକୋ କିଲରର ଭୟ ଏତେ ବଢ଼ିଯାଇଛି ଯେ ଏସିପି, ଆଇଆଇସିଙ୍କ ଠାରୁ ଆରମ୍ଭ କରି ବହୁ ବରିଷ୍ଠ ଅଧିକାରୀ ପ୍ଲାଟୁନ୍ ପ୍ଲାଟୁନ୍ ଫୋର୍ସ ଧରି ପଇଁତରା ମାରୁଛନ୍ତି। ରାତି ତମାମ ସଜାଗ ରହୁଛି ପୁଲିସ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାଇକୋ କିଲରର ସମ୍ପୂର୍ଣ୍ଣ ପତ୍ତା ମିଳିପାରିନାହିଁ। ଏହାରି ଭିତରେ ପୁଲିସ କମିଶନର କହିଛନ୍ତି, ସାଇକୋ କିଲରକୁ ନେଇ କିଛି ସୂତ୍ର ମିଳିଛି, ଫରେନ୍ସିକ୍ ଏକ୍ସପର୍ଟମାନଙ୍କର ମତ ବି ନିଆଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସାଇକୋ କିଲର ପୁଲିସ ହାତରେ ଲାଗିପାରିନାହିଁ। ଏସବୁ ଭିତରେ ପୁଲିସ କମିଶନର ଆହୁରି ମଧ୍ୟ କହିଛନ୍ତି ଯେ ପୁରା ତଥ୍ୟକୁ ସାର୍ବଜନୀନ କଲେ ତଦନ୍ତ ପ୍ରଭାବିତ ହେବାର ଆଶଙ୍କା ରହିଛି ବା ସାଇକୋ କିଲର ଖସିଯିବାର ଆଶଙ୍କା ରହିଛି। କିନ୍ତୁ ରାତି ତମାମ ପୁଲିସର ପାଟ୍ରୋଲିଂ, ପଇଁତରା, ଏସିପିଙ୍କ ଠାରୁ ଆରମ୍ଭ କରି ପୁଲିସର ବରିଷ୍ଠ ଅଧିକାରୀ, ଆଇଆଇସି ହୁଅନ୍ତୁ, ସବ୍ ଇନ୍ସପେକ୍ଟର ହୁଅନ୍ତୁ, ସବୁ ଥାନାର ଅଧିକାରୀମାନେ ଆଲର୍ଟରେ ରହୁଛନ୍ତି। କଟକରେ ତିନି ତିନିଟି ହତ୍ୟାକାଣ୍ଡ, ନିରାଶ୍ରୟମାନଙ୍କୁ ରାତିରେ ଟାର୍ଗେଟ କରାଯିବା ଏବଂ ସମାନ ଢଙ୍ଗର ଅସ୍ତ୍ରର ପ୍ରୟୋଗ, ସମାନ ଅପରାଧ ଭିଆଇବା ପାଇଁ କରାଯିବା, ଏହାକୁ ନେଇ ସାଇକୋ କିଲିଂର ସନ୍ଦେହ ହୋଇଥିଲା। ଏହାରି ଭିତରେ କିଛି ସନ୍ଦେହଜନକ ବ୍ୟକ୍ତିଙ୍କୁ ଚିହ୍ନଟ କରିଥିବା କୁହାଯାଉଛି ପୁଲିସ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାଇକୋ କିଲର ଚକମା ଦେବାରେ ସଫଳ ହୋଇଛି। ତେବେ ସାଇକୋ କିଲର ଧରା ନ ପଡ଼ିବା ପର୍ଯ୍ୟନ୍ତ କଟକରେ ଲୋକଙ୍କ ନିଦ ହଜିଯାଉଛି। ସିଲଭର ସିଟିରେ ସାଇକୋ କିଲରର ଆତଙ୍କ ନିରାଶ୍ରୟ ଜୀବନ କାଟୁଥିବା ଲୋକଙ୍କ ପାଇଁ ଗୋଟିଏ ଭୟର ବାତାବରଣ ସୃଷ୍ଟି କରିଛି। ବିଶେଷ ଭାବରେ ଯେଉଁମାନେ ଫୁଟପାଥରେ ଶୋଇଥାନ୍ତି, ଯେଉଁମାନେ ଗରିବ ଶ୍ରେଣୀର ଲୋକେ ଅଛନ୍ତି, ରାସ୍ତାଘାଟରେ ଆଶ୍ରୟ ନିଅନ୍ତି, ସେମାନେ ରାତି ତମାମ କେତେ ସୁରକ୍ଷିତ ସେ ନେଇ ପ୍ରଶ୍ନ ଉଠୁଛି। ଅବଶ୍ୟ ପୁଲିସର ପଇଁତରା ପରେ ଗୋଟିଏ ମଧ୍ୟ ସାଇକୋ କିଲିଂର ଯେଉଁ ଅଭିଯୋଗ ଆଉ ସାମ୍ନାକୁ ଆସିପାରିନାହିଁ। ଇଏ ଗୋଟିଏ ସଫଳତା ବା ପ୍ରତିଷେଧମୂଳକ ପଦକ୍ଷେପ କୁହାଯାଇପାରେ, କିନ୍ତୁ ସାଇକୋ କିଲର ଧରା ନ ପଡ଼ିବା ପର୍ଯ୍ୟନ୍ତ, କାହିଁକିନା ସାଇକୋ କିଲର ସମ୍ପୃକ୍ତି ନେଇ ନିଜେ ପୁଲିସ କମିଶନର ପ୍ରତିକ୍ରିୟା ରଖିଥିଲେ। କମିଶନରେଟ୍ ପୁଲିସ ବଡ଼ ଧରଣର ପାଟ୍ରୋଲିଂ ଆରମ୍ଭ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାଇକୋ କିଲରର ପତ୍ତା ମିଳୁନି। ସେପଟେ ଫରେନ୍ସିକ୍ ଏକ୍ସପର୍ଟ ଏବଂ ମେଡିସିନ ବିଭାଗର ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରାଯାଇଛି ଏବଂ ସେମାନେ ମଧ୍ୟ ଏହି ପୁରା ହତ୍ୟାକାଣ୍ଡ ପଛରେ ସାଇକୋ କିଲରର ସମ୍ପୃକ୍ତି ନେଇ ସନ୍ଦେହ କରୁଥିବା ପୁଲିସ କମିଶନର କହିଛନ୍ତି। ଶୁଣି ନିଅନ୍ତୁ ପୁଲିସ କମିଶନରଙ୍କ ପ୍ରଥମ ପ୍ରତିକ୍ରିୟା।
ଇଏ ତ ଜଣାପଡ଼ୁଛି, ଯେଉଁ କିଲିଂ, ଯେଉଁ ମୋଡସ୍ ଅପରେଣ୍ଡି, ଯେଉଁ ପ୍ରକାର ଭାବରେ ୟୁଜ୍ ହେଇଛି ଅସ୍ତ୍ର, ଯେଉଁ ସର୍କମଷ୍ଟାନ୍ସେସ୍ରେ ମରା ହେଇଛି ଲୋକମାନଙ୍କୁ, ଯେଉଁମାନେ ଶୋଇଥିଲେ ରାତିରେ, ବାସହରା, ତଣ୍ଟିରେ ସାର୍ପ କଟିଂ, ଇଏଥିରୁ ଜଣାପଡ଼ୁଛି। ଏବଂ ଆମେ ମଧ୍ୟ ଫୋରେନ୍ସିକ୍ ମେଡ଼ିସିନ ବିଭାଗର ପ୍ରଫେସରଙ୍କର ଓପିନିଅନ୍ ନେଇଥିଲୁ, ଯିଏ କହୁଥିଲେ ଏଇଟା ଗୋଟେ ସାଇକୋପାଥର ହିଁ କାମ ହେଇପାରିବ।
ତେବେ ସାଇକୋ କିଲିଂର ଇଏ ପ୍ରଥମ ଘଟଣା ଦେଶରେ ସାମ୍ନାକୁ ଆସୁନାହିଁ। ବହୁ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି, ଏମିତିକି 1970ରୁ 1980 ମସିହା କଥା କୁହାଯାଉ, 80 ଦଶକ ପରେ 90 ଦଶକ କଥା କୁହାଯାଉ, 2000 ମସିହା କଥା କୁହାଯାଉ, ପରବର୍ତ୍ତୀ ସମୟରେ 2005 କଥା କୁହାଯାଉ, ନିଠାରୀ ହତ୍ୟାକାଣ୍ଡ ଠାରୁ ଆରମ୍ଭ କରି ଷ୍ଟୋନମ୍ୟାନ୍ ପର୍ଯ୍ୟନ୍ତ ଅନେକ କାହାଣୀ ରହିଛି। ଏହାରି ଭିତରେ କେମିତି ଦୁଇ ଭଉଣୀ ସିରିଏଲ କିଲର ବନି ଯାଇଥିଲେ, ସାଇକୋ କିଲର ବନିଥିଲେ, ତାର ନଜିର ବି ପୁରା ଦେଶ ଦେଖିଛି। ଆଜି ଏମିତି କିଛି ସାଇକୋ କିଲରଙ୍କୁ ନେଇ ଆମେ ଆଜି ରିପୋର୍ଟ ରଖିବା ଏବଂ ସେମାନେ କେଉଁଭଳି ଢଙ୍ଗରେ ହତ୍ୟା କରୁଥିଲେ, ସାଇକୋ କିଲର ମାନଙ୍କର ଅପରାଧ ଭିଆଇବାର ତରିକା କ'ଣ ଥିଲା, ସେ ନେଇ ମଧ୍ୟ ପୁରା ରିପୋର୍ଟ ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯାହାକୁ ଆମେ କଟକ ଘଟଣା ସହିତ ଆବଶ୍ୟକ ପଡ଼ିଲେ ତର୍ଜମା କରିପାରିବା। କିନ୍ତୁ ଏଭଳି ଅନେକ ହତ୍ୟାକାରୀ ରହିଛନ୍ତି। ସିଆନାଇଡ୍ ମଲ୍ଲିକା ଠାରୁ ଆରମ୍ଭ କରି ସିଆନାଇଡ୍ ଶଙ୍କର, ଅଟୋ ଶଙ୍କର କଥା କୁହାଯାଉ, ଷ୍ଟୋନମ୍ୟାନ୍ କଥା କୁହାଯାଉ ବା ସିଆନାଇଡ୍ ମୋହନ କଥା କୁହାଯାଉ, ମୋହନ କୁମାର, ଯେଉଁମାନେ ଜଣେ ପେଶାରେ ଜଣେ ପ୍ରାଥମିକ ଶିକ୍ଷକ ଥିଲେ, କିନ୍ତୁ ସାଇକୋ କିଲର ବନି ସାରିଥିଲେ। ନିଠାରୀ ହତ୍ୟାକାଣ୍ଡ କଥା କୁହାଯାଉ କିମ୍ବା ଷ୍ଟୋନମ୍ୟାନର କଥା କୁହାଯାଉ, ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ଏଭଳି ସାଇକୋ କିଲର ମାନଙ୍କର ମାନସିକତା କ'ଣ ରହିପାରେ, ସେମାନଙ୍କର ଲକ୍ଷଣ କ'ଣ ରହିପାରେ, ସେମାନେ ସର୍ବସାଧାରଣରେ ରହିପାରନ୍ତି ନା ଏକାକୀ ରହିବାକୁ ପସନ୍ଦ କରନ୍ତି, ସେମାନଙ୍କର ହାବଭାବ ସବୁବେଳେ ସାଇକୋ ଭଳି ରହିଥାଏ କି ବା ମାନସିକ ଭାରସାମ୍ୟ ହରାଇଲା ଭଳି ସବୁବେଳେ ସେମାନେ କୌଣସି ପ୍ରକାର ଆବଭାବ ପ୍ରଦର୍ଶନ କରନ୍ତି କି, ସେମାନଙ୍କର ଲକ୍ଷଣ ଗତିବିଧି କ'ଣ ରହିଥାଏ, ସେ ସମ୍ପର୍କିତ ପୁରା ରିପୋର୍ଟକୁ ଆଜି ଆମେ ତର୍ଜମା କରିବା। ସାଇକୋ କିଲର ସମ୍ପୃକ୍ତି ନେଇ ବଡ଼ ସନ୍ଦେହ ଭିତରେ ଯେଉଁ ସୂତ୍ର ପୁଲିସକୁ ମିଳିଛି, ଏ ସୂତ୍ର ନିର୍ଦ୍ଦିଷ୍ଟ ଭାବରେ ସୁରାକ ନା ଏହା ପଛରେ କୌଣସି ଥିଓରି କାମ କରୁଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପୁଲିସ କମିଶନରଙ୍କ କହିବା କଥା, ସୂତ୍ରକୁ ଆଧାର କରି ତଦନ୍ତ ଚାଲିଛି।
ସୂତ୍ର ଆମେ ପାଇଛୁ, ତାରି ଉପରେ ଆମେ ଆଧାର କରିକିରି ଇନଭେଷ୍ଟିଗେସନ୍ କରୁଛୁ। ଇନଭେଷ୍ଟିଗେସନରେ କୌଣସି ଜିନିଷ ଆମେ ଛାଡ଼ି ନାହୁଁ।
ଏବଂ ଯେଉଁ ପ୍ରକାର ଭାବରେ ଇନଭେଷ୍ଟିଗେସନ୍ ହେଉଛି, ମୋର ଆଶା ଯେ ଖୁବ୍ ଶୀଘ୍ର ଆମେ ଏଇ କେସ୍କୁ ସଲ୍ଭ କରିପାରିବୁ। ୟା ଛଡ଼ା ମଧ୍ୟ ଯଦି ଆମେ ଅଧିକା କହିଲେ ନ୍ୟାଚୁରାଲି ଇନଭେଷ୍ଟିଗେସନ୍ ପାଇଁ ଠିକ୍ ହେବ ନାହିଁ ଏଇ ଷ୍ଟେଜ୍ରେ।
ତେବେ ପୁଲିସ କମିଶନର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆଡ଼କୁ ଇସାରା କରିଛନ୍ତି, ଯେଉଁଥିପାଇଁ ସାଇକୋ କିଲରର ସମ୍ପୃକ୍ତି ନେଇ ସନ୍ଦେହ ବଢ଼ିଯାଇଛି, ଯେଉଁଥିପାଇଁ ଫରେନ୍ସିକ୍ ଏକ୍ସପର୍ଟମାନେ ମଧ୍ୟ ସାଇକୋପାଥିର ଥିଓରିକୁ ନେଇ ବର୍ତ୍ତମାନ ସମୟରେ ମତ ରଖୁଛନ୍ତି। ଆସନ୍ତୁ ନଜର ପକାଇବା ନିର୍ଦ୍ଦିଷ୍ଟ ଭାବରେ ସେହି ଘଟଣାକ୍ରମ, ଯାହା ସାଇକୋ କିଲର ପ୍ରତି ସନ୍ଦେହକୁ ଆହୁରି ଘନୀଭୂତ କରୁଛି ଏବଂ ଏନେଇ ଫରେନ୍ସିକ୍ ଏକ୍ସପର୍ଟମାନଙ୍କର ମଧ୍ୟ ମତ ସାମ୍ନାକୁ ଆସିଛି। ନିରାଶ୍ରୟ ଲୋକଙ୍କୁ ହୋଇଛି ଟାର୍ଗେଟ। କଟକରେ ତିନି ତିନିଟି ହତ୍ୟାକାଣ୍ଡ ଏବଂ ତିନି ଜଣ ଯାକ ଲୋକେ ଯେଉଁମାନେ ରାସ୍ତାରେ ରହୁଥିଲେ, ଗରିବ ଶ୍ରେଣୀର ଲୋକେ, ମଜୁରିଆ ଭାବରେ କାର୍ଯ୍ୟ କରୁଥିଲେ, ନିରାଶ୍ରୟ ଜୀବନ ଅତିବାହିତ କରୁଥିଲେ, ତାଙ୍କୁ ହତ୍ୟା କରାଯାଇଛି ଏବଂ ରାତିରେ ହତ୍ୟାକାଣ୍ଡ ହୋଇଛି। ରାତିରେ ଶୋଇଥିବା ବେଳେ ଏ ତମାମ ହତ୍ୟାକାଣ୍ଡ ହେବା ଭଳି ଦ୍ୱିତୀୟ ଦିଗ ସାମ୍ନାକୁ ଆସୁଛି। ଅର୍ଥାତ୍ ମଧ୍ୟରାତ୍ର ପରେ ଯାହା ସୂଚନା ମିଳୁଛି, ରାତି 2ଟାରୁ 3ଟା ମଧ୍ୟରେ ତମାମ ହତ୍ୟାକାଣ୍ଡ ଘଟିଥିବାର ଆଶଙ୍କା କରାଯାଉଛି, ଅନୁମାନ କରାଯାଉଛି, ତଦନ୍ତ ଚାଲିଛି ଏବଂ ସାଇକୋ କିଲର ସମ୍ପୃକ୍ତି ନେଇ ସନ୍ଦେହ କରାଯାଉଛି। ଗୋଟିଏ ପ୍ରକାର ମାରଣାସ୍ତ୍ରର ପ୍ରୟୋଗ କରାଯାଇଛି, ଧାରୁଆ ଅସ୍ତ୍ର ଜରିଆରେ ତାଙ୍କ ତଣ୍ଟିକୁ କାଟି ଦିଆଯାଇଛି ଏବଂ ଏହି ତିନୋଟି ଯାକ ହତ୍ୟାକାଣ୍ଡ ରାତି ଅଧରେ ଘଟିଛି, ନିରାଶ୍ରୟ ଲୋକଙ୍କ ଉପରେ ଘଟିଛି ଏବଂ ପାଖାପାଖି ଆପାତତଃ ଗୋଟିଏ ସମୟରେ ଘଟିଛି। ମାନସିକ ଭାରସାମ୍ୟ ହରାଇ ଆକ୍ରମଣ କରାଯାଇଥିବା ସନ୍ଦେହ କରାଯାଉଛି ଏବଂ ଏହାକୁ ଆଧାର କରି ବର୍ତ୍ତମାନ ସମୟରେ ଆଡିସନାଲ ଡିସିପିଙ୍କ ସ୍ତରରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସାଇକୋ କିଲରକୁ ନେଇ ବର୍ତ୍ତମାନ ସମୟରେ ଗୁଇନ୍ଦା ଇନପୁଟ ସଂଗ୍ରହ କରିବାକୁ ଚେଷ୍ଟା କରାଯାଉଛି ଏବଂ ତଦନ୍ତ କେମିତି ଚାଲିଛି, ଶୁଣନ୍ତୁ ପୁଲିସ କମିଶନରଙ୍କ ଏହି ପ୍ରତିକ୍ରିୟା।
ଆଡିସନାଲ ଡିସିପି ର୍ୟାଙ୍କର ଅଫିସର ସେ ସ୍ପେଶାଲାଇଜ୍ ଟିମ୍କୁ ଲିଡ୍ କରୁଛନ୍ତି। ୟା ଭିତରେ ପୁଲିସକୁ ଅନେକ ଗୁଡ଼ାଏ ସୂତ୍ର ମିଳିଛି ଏବଂ ସେହି ସୂତ୍ରକୁ ଆଧାର କରି ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆମର ଆଶା ଯେ ନିଶ୍ଚିତ ଭାବରେ ଆମେ ଅପରାଧୀ ପାଖରେ ପହଞ୍ଚି ପାରିବୁ ଖୁବ୍ ଶୀଘ୍ର।
ତେବେ ସାଧାରଣତଃ ସାଇକୋ କିଲର ମାନେ କେମିତି ହତ୍ୟାକାଣ୍ଡ ଭିଆଇଥାନ୍ତି? ପୂର୍ବରୁ ମଧ୍ୟ ଦେଶରେ ଅନେକ ସାଇକୋ କିଲରଙ୍କ ନଜିର ଆସିଛି। ସେମାନେ କେମିତି ହତ୍ୟା ଭିଆଉଥିଲେ? କଟକ ଘଟଣା ସହିତ ଏମିତି କିଛି ସାମଞ୍ଜସ୍ୟ ସାମ୍ନାକୁ ଆସୁଛି କି? ଯେତେବେଳେ ସାଇକୋ କିଲରର କଥା ଆସୁଛି, ସେତେବେଳେ ସାଇକୋ କିଲର ଆଚରଣ କେମିତି ଘଟିପାରେ, ସାଇକୋ କିଲର କ'ଣ କରିପାରେ, ସେ କେମିତିକା ଆକ୍ରମଣ କରିବାର ଆଶଙ୍କା ରହିଛି, ଆସନ୍ତୁ ସେ ସମ୍ପର୍କିତ କିଛି ରିପୋର୍ଟ ଉପରେ ନଜର ପକାଇବା। ନିର୍ଦ୍ଦିଷ୍ଟ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏହା ସହିତ ସାମ୍ନାକୁ ଆସୁଛି। ସାଇକୋ କିଲର କେତେବେଳେ କ'ଣ କରିବ କହିବା ମୁସ୍କିଲ, ଅର୍ଥାତ୍ ମାନସିକ ଭାରସାମ୍ୟ ହରାଇ ସେ କେତେବେଳେ କେମିତି ଆକ୍ରମଣ କରିବ ଆକଳନ କରିବା ଏତେ ସହଜ ନୁହେଁ। ପୁଲିସର ପ୍ରହରାର ଚିତ୍ର ସାମ୍ନାକୁ ଯେତେବେଳେ ଆସୁଛି, ସେତେବେଳେ ପ୍ରଶ୍ନ ଉଠୁଛି, ପୁଲିସର ପ୍ରହରା ବିଷୟରେ ଜାଣିପାରିବ କି ସାଇକୋ କିଲର ଏବଂ ଖବର କ'ଣ ଆସୁଛି, ପୁଲିସ କେମିତି ପଇଁତରା ମାରୁଛି, ତାକୁ ଆଧାର କରି ସେ ନିଜର ଷ୍ଟ୍ରାଟେଜି ବଦଳାଇପାରେ କି? ଏଭଳି ଆଶଙ୍କା ରହିଥାଏ କି ସାଇକୋ କିଲର କ୍ଷେତ୍ରରେ? ତିନିଟି ହତ୍ୟା ପରେ ବର୍ତ୍ତମାନ କ'ଣ କରୁଛି ଏହି ହତ୍ୟାକାରୀ, କେଉଁଠି ଅଛି? ବର୍ତ୍ତମାନ ମଧ୍ୟ ପୁଲିସକୁ ଚକମା ଦେଇଛି ସାଇକୋ କିଲର। ସାଇକୋ କିଲରର ସ୍ୱାଭାବିକ ସ୍ଥିତିକୁ ଆସିବାର ସମ୍ଭାବନା କେତେ ରହିଛି? ଗୋଟିଏ ସାଇକୋ କିଲର ମାନସିକ ଭାରସାମ୍ୟ ହରାଇ ଯଦି ହତ୍ୟା କରୁଛି, ସେ ସ୍ୱାଭାବିକ ସ୍ଥିତିରେ କୌଣସି ସମୟରେ ଆଚରଣ କରିପାରେ କି? ସାଇକୋ କିଲର ଏକାକୀ ରହୁଥିବ ନା ଲୋକଙ୍କ ଭିତରେ ଥାଇପାରେ? ସେ ଦିନରେ ଲୋକଙ୍କ ଭିତରେ ମିଳିମିଶି ରହୁନାହିଁ ତ, ନା ପ୍ରକୃତରେ କେଉଁଠି ଏକାକୀ ରହୁଛି, କୌଣସି ନିଛାଟିଆ ସ୍ଥାନରେ ସେ ରହୁଛି କି? ଏଭଳି ପ୍ରଶ୍ନ ଉଠୁଛି। ଏହାରି ଭିତରେ ଆଜି ଏମିତି କିଛି ସାଇକୋ କିଲରଙ୍କ କଥା, ସିରିଏଲ କିଲରଙ୍କ କଥା ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯେଉଁମାନେ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ। ଗୋଟିଏ ସମୟରେ ଭୟର ବାତାବରଣ ସେମାନଙ୍କୁ ନେଇ ଭିନ୍ନ ଭିନ୍ନ ସମୟରେ ସାମ୍ନାକୁ ଆସିଥିଲା। ଆସନ୍ତୁ ନଜର ପକାଇବା ଏଭଳି କିଛି ସାଇକୋ କିଲରଙ୍କ ଉପରେ। ଷ୍ଟୋନମ୍ୟାନର କାହାଣୀ ପ୍ରଥମେ ନଜର ପକାନ୍ତୁ। 1985 ମସିହାରେ ମୁମ୍ବାଇରେ ବହୁ ନିରାଶ୍ରୟଙ୍କୁ ହତ୍ୟା କରାଯାଇଥିଲା ଏବଂ ସମସ୍ତଙ୍କୁ ପଥରରେ ଛେଚି ଜଣେ ଅଜଣା ବ୍ୟକ୍ତି ହତ୍ୟା କରିଥିଲା। 1988 ମସିହା ବେଳକୁ ଏହି ହତ୍ୟାକାଣ୍ଡ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ମଧ୍ୟ ରହସ୍ୟ ଘେରରେ ଏହି ଅପରାଧ ରହିଛି ଏବଂ ଅପରାଧୀ ରହିଛି। କିଏ ଓ କାହିଁକି ମାରିଲା, ଷ୍ଟୋନମ୍ୟାନ କିଏ, ସେ ନେଇ କୌଣସି ପତ୍ତା ମିଳିପାରି ନାହିଁ। ଅବଶ୍ୟ ଏହା ଉପରେ ବଲିଉଡ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ଷ୍ଟୋନମ୍ୟାନର କାହାଣୀ ପାର୍ଟ 2 ମଧ୍ୟ ଏହା ସହିତ ସାମ୍ନାକୁ ଆସିଥିଲା। 1989ରେ କୋଲକାତାରେ ପୁଣି ଥରେ ପଥରରେ ମୁଣ୍ଡ ଛେଚି ଲୋକଙ୍କୁ ହତ୍ୟା କରାଯାଉଥିଲା। ସମାନ ଢଙ୍ଗରେ ନିରାଶ୍ରୟ ଲୋକଙ୍କୁ ହତ୍ୟା କରାଯିବାର ଚିତ୍ର ଆସିଲା। ମୁମ୍ବାଇ ଭଳି କୋଲକାତାରେ ମଧ୍ୟ ଚାଲିଲା ଏଭଳି ହତ୍ୟାକାଣ୍ଡ ଏବଂ ନିରାଶ୍ରୟ ଲୋକଙ୍କୁ ଟାର୍ଗେଟ କରାଯାଇଥିଲା। ଆଜି ବି ରହସ୍ୟ ଘେରରେ ରହିଛି ଏହି ଷ୍ଟୋନମ୍ୟାନର କାହାଣୀ। ସେହିପରି ସିଆନାଇଡ୍ ମୋହନର କାହାଣୀ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ସିଆନାଇଡ୍ ମୋହନ, ମୋହନ କୁମାର ତା ନାଁ, କିନ୍ତୁ ସେ ସିଆନାଇଡ୍ ପ୍ରଦାନ କରି କେମିତି ହତ୍ୟା କରୁଥିଲା, ଆସନ୍ତୁ ନଜର ପକାଇବା ଆଉ ଜଣେ ସିରିଏଲ କିଲରଙ୍କ କାହାଣୀ ଉପରେ। ସିଆନାଇଡ୍ ମୋହନ 20 ଜଣ ମହିଳାଙ୍କୁ ହତ୍ୟା କରିଥିଲା ଏ ଅଭିଯୁକ୍ତ। ପରବର୍ତ୍ତୀ ସମୟରେ ଦୋଷୀ ସାବ୍ୟସ୍ତ ହୋଇଛି। ପେଶାରେ ପ୍ରାଥମିକ ସ୍କୁଲର ଶିକ୍ଷକ ମୋହନ କୁମାର, କିନ୍ତୁ ସେ ଅପରାଧୀ ସିଆନାଇଡ୍ ମୋହନ ବନି ସାରିଛନ୍ତି। ବିବାହ ପ୍ରତିଶ୍ରୁତି ଦେଇ ରଚୁଥିଲା ଷଡ଼ଯନ୍ତ୍ର ଏବଂ ଏହା ସହିତ ଅପରାଧର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା। ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖୁଥିଲା, ତାପରେ ହତ୍ୟା କରୁଥିଲା। ବିଶେଷ ଭାବରେ ଏହି ସିରିଏଲ କିଲର ଯିଏ ମାନସିକ ଭାରସାମ୍ୟ ହରାଇ ମହିଳାଙ୍କୁ ହତ୍ୟା କରୁଥିଲା, ବିବାହର ପ୍ରତିଶ୍ରୁତି ଦେଉଥିଲା, ଗରିବ ଏବଂ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ମହିଳାଙ୍କୁ ଟାର୍ଗେଟ କରୁଥିଲା, ବିନା ଯୌତୁକରେ ବିବାହର ପ୍ରତିଶ୍ରୁତି ଦେବା ସହିତ ବିବାହର ଠିକ୍ ପୂର୍ବ ଦିନ ଶାରୀରିକ ସମ୍ପର୍କ ରଖି ଅତ୍ୟନ୍ତ ମାନସିକ ଭାରସାମ୍ୟ ହରାଇଲା ଭଳି ଆଚରଣ କରୁଥିଲା ଏବଂ ତାପରେ ହତ୍ୟା କରୁଥିଲା। ସମସ୍ତଙ୍କୁ ସିଆନାଇଡ୍ ଦେଇ ସେ ହତ୍ୟା କରିଥିଲା। ଏଣୁ ତାକୁ ସିଆନାଇଡ୍ ମୋହନ ଭାବରେ ମଧ୍ୟ କ୍ରାଇମ୍ ରିପୋର୍ଟରେ ଚର୍ଚ୍ଚା କରାଯାଏ। ସିଆନାଇଡ୍ ମଲ୍ଲିକାର କାହାଣୀ ମଧ୍ୟ ଏହା ସହିତ ଆମେ ଆଗକୁ ଆପଣଙ୍କ ସାମ୍ନାକୁ ଆଣିବୁ, ଯିଏ ଆଉ ଜଣେ ଅପରାଧୀ, ଯିଏ ସିରିଏଲ କିଲର ବନି ସମସ୍ତଙ୍କୁ ହତ୍ୟା କରିଥିବାର, ଅନେକ ଲୋକଙ୍କୁ ହତ୍ୟା କରିଥିବାର ଖବର ସାମ୍ନାକୁ ଆସିଥିଲା। ସିଆନାଇଡ୍ ମୋହନ ପରେ ନଜର ପକାନ୍ତୁ ସିଆନାଇଡ୍ ମଲ୍ଲିକାର ଏ କାହାଣୀ ଉପରେ। ସିଆନାଇଡ୍ ମଲ୍ଲିକା ଭାରତର ପ୍ରଥମ ସିରିଏଲ କିଲର ଯିଏ ମହିଳା ରହିଥିବା ନେଇ ଚର୍ଚ୍ଚା ହୁଏ। ତେବେ କେବଳ ଏତିକି ନୁହେଁ, ପୂଜା ପାଠରେ ମନୋନିବେଶ କରୁଥିବା ମହିଳାଙ୍କୁ ଏହି ମାନସିକ ଭାରସାମ୍ୟ ହରାଇଥିବା ସିରିଏଲ କିଲର ଟାର୍ଗେଟ କରୁଥିଲା। ହତ୍ୟା ପୂର୍ବରୁ ମହିଳାମାନଙ୍କୁ ସଜବାଜ ହୋଇ ପୂଜା କରିବାକୁ କହୁଥିଲା ଏବଂ ନିର୍ଜନ ସ୍ଥାନରେ ସେମାନଙ୍କୁ ହତ୍ୟା କରିଦେଉଥିଲା। ସିଆନାଇଡ୍ ମଲ୍ଲିକାର କାହାଣୀ ଭିତରେ ଆଉ ଗୋଟିଏ ଅପରାଧର ଚିତ୍ର ଆସେ ସିରିଏଲ କିଲିଂକୁ ନେଇ, ଅଟୋ ଶଙ୍କରର କାହାଣୀ। ଅଟୋ ଶଙ୍କର କାହାଣୀ ଉପରେ ନଜର ପକାନ୍ତୁ। ଚେନ୍ନାଇରୁ ଏ କାହାଣୀ ଆସିଥିଲା। 1988 ମସିହା ବେଳକୁ ଚେନ୍ନାଇରେ 9 ଜଣ ଝିଅ ଗାୟବ ହୋଇଯାଇଥିଲେ ଏବଂ ଏହାପରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଗୋଟିଏ ମଦ ଦୋକାନ ସାମ୍ନାରେ ଅଟୋ ଶଙ୍କର, ଅଟୋ ଚାଳକ ବୃତ୍ତିରେ ରହିଥିଲା ଶଙ୍କର, ତାକୁ ଅଟୋ ଶଙ୍କର ଭାବରେ କୁହାଯାଏ, ଯିଏ ଝିଅମାନଙ୍କୁ ଅପହରଣ କରୁଥିଲା ଏବଂ ହତ୍ୟା ପରେ ବଙ୍ଗୋପସାଗରରେ ତାଙ୍କ ଅସ୍ଥି ବିସର୍ଜନ କରୁଥିଲା। ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ଥରେ ଚିନ୍ତା କରନ୍ତୁ କେତେ ଭୟଙ୍କର ଥିବ ଏ ଅପରାଧୀ। ଏହା ପରେ ପରେ ନିଠାରୀ ହତ୍ୟାକାଣ୍ଡ ନେଇ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖିବୁ, ଯେଉଁଠି ସେହି ସାଇକୋପାଥି ଏବଂ ସିରିଏଲ କିଲିଂର ଚିତ୍ର ମଧ୍ୟ ଯୋଡ଼ି ହୋଇ ରହିଛି। ନିଠାରୀ ହତ୍ୟାକାଣ୍ଡରେ ନୋଇଡାର ନିଠାରୀରେ ନାବାଳିକା ଓ ଯୁବତୀମାନଙ୍କୁ ହତ୍ୟା କରାଯାଇଥିଲା। ଦୁଷ୍କର୍ମ ସହ ହତ୍ୟା ଅସାମାନ୍ୟ ଗତିବିଧି ଅପରାଧ କ୍ଷେତ୍ରରେ ସାମ୍ନାକୁ ଆସୁଥିଲା। ଅଙ୍ଗ ପ୍ରତ୍ୟଙ୍ଗ କଟାଯିବାର ଅଭିଯୋଗ ମଧ୍ୟ ରହିଛି। ଏମିତିକି ମଣିଷ ଅଙ୍ଗକୁ ରୋଷେଇ କରିଥିବାର ମଧ୍ୟ ଅଭିଯୋଗ ହୁଏ। ଅବଶ୍ୟ ଏନେଇ ଭିନ୍ନ ଭିନ୍ନ ତଥ୍ୟ ବିଭିନ୍ନ ସମୟରେ ସାମ୍ନାକୁ ଆସିଛି। ତେବେ ଡାକ୍ତର ସମ୍ରାଟ କର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ କଟକରୁ, ବିଶିଷ୍ଟ ମନସ୍ତତ୍ତ୍ୱବିତ୍। ଡକ୍ଟର କର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ନିର୍ଦ୍ଦିଷ୍ଟ ଭାବରେ ସାର୍, ସାଇକୋ କିଲର ଆଚରଣ କେମିତି ରହିପାରେ? ସେ ସ୍ୱାଭାବିକ ଆଚରଣ କରିପାରେ କି ବା ସମସ୍ତଙ୍କ ଗହଣରେ ରହିପାରେ କି?
ଆପଣ ବର୍ତ୍ତମାନ ସବୁ ବହୁତ ସିରିଏଲ କିଲର ସମସ୍ତଙ୍କର ଫଟୋ ଦେଖେଇଲେ। ଆପଣ ଦେଖୁଥିବେ, ସେ ଆମରି ଭଳିଆ ଜଣେ ନର୍ମାଲ ଲୋକ ଦେଖାଯାଉଛନ୍ତି। ତେଣୁକରି ତାଙ୍କ ଆଚରଣ ଯୋଉ ଟାଇମରେ ସେମାନେ ଏଇ ସମୟରେ ବା ମର୍ଡର କରନ୍ତିନି, ବାକି ସେଇ ଟାଇମରେ ପ୍ରାୟ ନର୍ମାଲ ରହେ। ତେଣୁ ଆମକୁ ଏଠି ଜାଣିବା ବହୁତ ଡିଫିକଲ୍ଟ। ସେଥିପାଇଁ ପୋଲିସ ପାଇଁ, ଜେନେରାଲ ଲୋକଙ୍କ ପାଇଁ ବହୁତ ଡିଫିକଲ୍ଟ ଜାଣିବା। କାରଣ ଦେଖନ୍ତୁ, ଯେତେକ ଫଟୋ ଦେଖେଇଲେ, ଦେଖନ୍ତୁ, ସେମାନେ ଗୋଟେ ନର୍ମାଲ ଲୋକ, ସେମିତି ଗୋଟେ ହାଇ ବେଶୀ ଫିଗର, ଗୋଟେ ପାୱାରଫୁଲ ଲୋକ ସେମିତି କିଛି ଜଣାପଡ଼ୁନାହାନ୍ତି। ତାଙ୍କ ଆଚରଣ, ତାଙ୍କ ପର୍ସନାଲିଟି ପ୍ରାୟ ଡିଟୋରିଏଟ୍ କରିନଥାଏ। ଯଦି ଜଣେ ମଣିଷର ବ୍ୟକ୍ତିତ୍ୱରେ ବା ଏମିତି ଗୋଟେ ବେଶୀ ଅତ୍ୟଧିକ ପରିବର୍ତ୍ତନ କିଛି ହେଇନଥିବ, ତାହେଲେ ନିହାତି ଭାବେ ତାଙ୍କ ଆଚରଣରୁ ଜାଣିବା ଡିଫିକଲ୍ଟ ହେଇପାରେ। କାରଣ ସେ ଆମରି ଭଳି ସାଧାରଣ ମଣିଷ ଜଣେ, କିନ୍ତୁ ମାନସିକ ଭାରସାମ୍ୟ ଏଇ ସମୟରେ ଟିକେ ହରେଇଥାନ୍ତି। କାରଣ ସେମାନଙ୍କୁ
ଡକ୍ଟର କର, ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆସୁଛି, ଯେତେବେଳେ ପୁଲିସ ପଇଁତରା ମାରୁଛି, ପାଟ୍ରୋଲିଂକୁ ଜୋରଦାର କରାଯାଇଛି, ଏ ତମାମ ଘଟଣା ବିଷୟରେ କ'ଣ ଟିଭିରୁ ହେଉ, ଖବରକାଗଜରୁ ହେଉ ବା ଅନ୍ୟ ସୂତ୍ରରୁ ହେଉ ସାଇକୋ କିଲର ଏ ଘଟଣାକୁ ଜାଣିବାର ସକ୍ଷମ ହୁଏ କି ବା ଏହାକୁ ପରଖି ତର୍ଜମା କରି ବ୍ଲୁ ପ୍ରିଣ୍ଟ ତିଆରି କରିବା ପାଇଁ ସମର୍ଥ କି?
ନିଶ୍ଚିତ ଭାବେ ହେଇପାରନ୍ତି। ସେମାନଙ୍କୁ କେତେଜଣଙ୍କର ଏଇ ଯୋଉ ଆଟେନସନ ସିକିଂ ପାଇଁ କେତେଜଣଙ୍କୁ ଆନନ୍ଦ ମିଳେ। ତେଣୁ ସାଇକୋ କିଲରର ମାନସିକତା କୋଉ ପାଇଁ ଭାରସାମ୍ୟ ପାଇଁ କରୁଛନ୍ତି, କେତେଜଣ କେବଳ ଆଟେନସନ। ମନେକର ଆମେରିକା ତାଙ୍କୁ ଧରା ପଡିଥିଲେ, ସେ କହିଲେ ପିଲାଦିନୁ ତାଙ୍କୁ ବହୁତ ବାପା ମା ଓ ଘର ଲୋକ ବହୁତ ଆବ୍ୟୁଜ କରିଥିଲେ ବା ହଇରାଣ କରିଥିଲେ, କଷ୍ଟ ଦେଇଥିଲେ, ତାଙ୍କୁ କେହି ସମାଜରେ ପ୍ରେଷ୍ଟିଜ ହିଁ ଦିଅନ୍ତିନି। ତେଣୁକରି ସେ ଚାହାନ୍ତି ଏମିତି ଭାବେ ମର୍ଡର କରିବାକୁ। ବାରମ୍ବାର ମର୍ଡର କଲେ ତାଙ୍କୁ କ'ଣ ହୁଏ ନା ଗୋଟେ ଆପଣ ଏଇ ଯେ ଆମେ ଯୋଉ ମିଡିଆ ଆଟେନସନ ମିଳୁଛି, ଲୋକମାନେ ଆଟେନସନ ଦଉଛନ୍ତି, ସମସ୍ତେ ତାଙ୍କ ବିଷୟରେ କଥା ହଉଛନ୍ତି, ତାଙ୍କୁ ସେଇଟା ଏକ୍ସାଇଟମେଣ୍ଟ ଲାଗେ। ଏଇ ପ୍ରକାର ବି ଗୋଟେ ହେଇପାରେ। ଆମେ ଏଇ ଦୃଷ୍ଟିକୋଣରୁ ବି ମଧ୍ୟ ଦେଖିପାରିବା ଯେ ଜଣେ ଏଇ ଆନନ୍ଦ ପାଇବା ପାଇଁ ବା ଯେହେତୁ ତାକୁ ଏତେ ଆଟେନସନ ଦିଆହଉଛି, ବହୁତ ଖୁସି ହେଉଥାଇ ପାରନ୍ତି।
ବର୍ତ୍ତମାନ ସମୟରେ ଯେତେବେଳେ ସାଇକୋ କିଲରର କଥା ଆସୁଛି ସାର୍, ସେତେବେଳେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ଆପଣ କହୁଛନ୍ତି ସେ ସ୍ୱାଭାବିକ ଭାବରେ ସମାଜରେ ରହିପାରେ, ଏକାକୀ ହୁଏତ ରହୁନଥାଇପାରେ, କିନ୍ତୁ ସାଇକୋ କିଲରର କିଛି ଏଭଳି କିଛି ଗତିବିଧି, କିଛି ମାନସିକତା ନିର୍ଦ୍ଦିଷ୍ଟ ଭାବରେ ପ୍ରତିଫଳିତ ହେବାର ଆଶଙ୍କା ରହିଛି କି? ନିର୍ଦ୍ଦିଷ୍ଟ କିଛି ଲକ୍ଷଣ ଥାଇପାରେ କି?
ନିର୍ଭର କରୁଛି କେଉଁ ପ୍ରକାର ସମସ୍ୟା ଯୋଗୁଁ ସେ ଏପରି ଭାବେ ସାଇକୋ କିଲର କାମ କରୁଛି। ଜଣେ ମନେକର ନିଶା ସେବନ କରିକି ବି ଏଇ ପ୍ରକାର ହୁଏ। ତେଣୁ ବିଭିନ୍ନ ପ୍ରକାର ଜଣେ କେତେ ଜଣ ମଦ ବା ଗଞ୍ଜେଇ କି ଭାଙ୍ଗ ଏସବୁ ଖାଇକିନା ଏମିତି ମର୍ଡର କରନ୍ତି। ତେଣୁକରି ଯଦି ନିଶା ସେବନ କରୁଛି, ତାହେଲେ ନିଶା ସେବନ ପରେ ଯେମିତି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବା କି ନିଜ ଅଙ୍ଗଭଙ୍ଗୀ କରିବା, ଏମିତି କରିପାରନ୍ତି। କିମ୍ବା ଜଣକୁ ଜଣେ ସିଜୋଫ୍ରେନିଆ ରୋଗୀ ହେଇଛି, ତା ଦ୍ୱାରା ସେ ମର୍ଡର କରୁଛି। ଜଣକୁ ଏମିତି ସାଇକୋ କିଲର ବା ମର୍ଡର କରୁଥିଲା, ସେ କହୁଥିଲା, ଦେଖନ୍ତୁ, ମୁଁ ମର୍ଡର କରୁନି, ମତେ ଠାକୁରାଣୀ ନିର୍ଦ୍ଦେଶ ଦଉଛନ୍ତି। ରାତିରେ ଯେତେବେଳେ ଯାଉଥିବ, ତାକୁ ଠାକୁରାଣୀ ନିର୍ଦ୍ଦେଶ ଦଉଛନ୍ତି ଯେ ଯାଇକିନା ମର୍ଡର କର। ନିର୍ଭର କରୁଛି କେଉଁ ପ୍ରକାର ସମସ୍ୟାରେ ସେ ଜଡ଼ିତ ବା ପୀଡ଼ିତ, ତେଣୁକରି ଏ ନିର୍ଭର କରୁଛି ତା ଉପରେ। ତେଣୁ ମୋଷ୍ଟଲି ମାନେ ନର୍ମାଲ ଲୋକ ଭଳିଆ ଆପଣ ଯେତେକ ଫଟୋ ଦେଖେଇଲେ, ଦେଖନ୍ତୁ, ସେମାନଙ୍କୁ ଏଇ ଯୋଉ ଧରା ପଡ଼ିବା ପୂର୍ବରୁ ତାଙ୍କୁ କେହି ଜାଣିପାରୁନଥିଲେ। ସେଇ ଲୋକ ସମାଜ ନର୍ମାଲ ସମାଜ ଭିତରେ ରହିଥିଲେ, ତାଙ୍କର କିଛି କୌଣସି ପ୍ରକାର ପ୍ରୋବ୍ଲେମ ତାଙ୍କ ମୁହଁରୁ ଜଣା ପଡୁନଥିଲା। ତେଣୁକରି ଏଇ ଟାଇମରେ ବହୁତ ଡିଫିକଲ୍ଟ ଆମେ ବାହାର ଦେଖି ଜାଣିବା।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହୁଛି ଡକ୍ଟର କର, ଏ ତମାମ ଘଟଣାରେ ଆମେ ଦେଖିଥିଲୁ ଯେତେବେଳେ ତଦନ୍ତ ପ୍ରକ୍ରିୟା, ଯେଉଁ ସବୁ ରିପୋର୍ଟ ସାମ୍ନାକୁ ଆସିଛି ଗଣମାଧ୍ୟମରେ, ତଦନ୍ତ ପ୍ରକ୍ରିୟା ବହୁ ବିଳମ୍ବରେ ଆରମ୍ଭ ହୋଇଥିଲା। ଜାତୀୟ ସ୍ତରରେ ଅନେକ ଘଟଣା ଘଟିଛି, ସେ ସମୟ ପର୍ଯ୍ୟନ୍ତ ସେମାନଙ୍କର ହତ୍ୟାକାଣ୍ଡ ଜାରି ରହିଥିଲା। ଏମିତିକି ପୁଲିସର ତଦନ୍ତ ସମୟରେ ମଧ୍ୟ ହତ୍ୟାକାଣ୍ଡ କରୁଥିଲେ। ଅର୍ଥାତ୍ ସେମାନେ ଅତ୍ୟନ୍ତ ବେପରୁଆ ଥିଲେ। ପ୍ରକୃତରେ ସେମାନେ ଜାଣିପାରୁନଥିଲେ କୁହାଯାଇପାରେ, ନା ଜାଣି ଜାଣି ମଧ୍ୟ ସାଇକୋପାଥିର ଶିକାର ହେବା କାରଣରୁ ସେମାନେ ଏଭଳି ସ୍ଥିତିକୁ ଆସିଯାଇଥିଲେ, ନା ପ୍ରକୃତରେ ଯଦି ପୁଲିସର କୌଣସି ଗତିବିଧି ରହୁଛି, ପାଟ୍ରୋଲିଂ ରହୁଛି, ଏଭଳି ସ୍ଥିତିରେ ସାଇକୋ କିଲର ମାନସିକ ପରିବର୍ତ୍ତନ ହୋଇଯିବ ଏବଂ ସେ ଆଉ ହତ୍ୟାକାଣ୍ଡ କରିବ ନାହିଁ, ଏଭଳି କୌଣସି ସମ୍ଭାବନା ବା ଆଶଙ୍କା ଥାଏ କି?
ଦେଖନ୍ତୁ, ତାଙ୍କର ଇଣ୍ଟେଲିଜେନ୍ସ ବା ଇଣ୍ଟେଲେକ୍ଚୁଆଲ କ୍ଷମତାଟା ଆମର ନର୍ମାଲ ମଣିଷଙ୍କ ପରି କିମ୍ବା ଅଧିକା ବି ହେଇଥାଇପାରେ। ଜଣେ ରିପିଟେଡଲି ମର୍ଡର କରୁଛି ଏବଂ ଧରା ପଡୁନାହିଁ, ତାହେଲେ ସେ ବହୁତ ଇଣ୍ଟେଲିଜେଣ୍ଟ ଲୋକ ବି ହେଇଥାଇପାରେ। ତେଣୁକରି ସେ ମାନେ ଆମେ ଏମିତିଆ ଲୋକକୁ ମର୍ଡର କରୁଛି, ଦେଖନ୍ତୁ, ତାକୁ ମାରିଦେଲା ପରେ ଗୋଟେ ମସ୍ତିଷ୍କ ଭିତରେ ତାଙ୍କୁ ଗୋଟେ ଷ୍ଟିମୁଲେସନ ହଉଛି ବା ଆନନ୍ଦ ମିଳୁଛି। କିନ୍ତୁ କାହାକୁ ଗୋଟେ କ'ଣ ଚିକେନ ଖାଇବାକୁ ଭଲ ଲାଗେ, କାହାକୁ ବୁଲିବାକୁ ଭଲ ଲାଗେ, ଏମାନଙ୍କୁ ମର୍ଡର କରି ଆନନ୍ଦ ପାଉଛନ୍ତି। ତେଣୁକରି ସେମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ମର୍ଡର ଟାର୍ଗେଟ କରୁନାହାନ୍ତି। ସେମାନେ ଦେଖୁଛନ୍ତି କିଏ ଏକା ରହୁଛି, ଯୋଉଠିକି ଏକା ଶୋଇଛି, ଯୋଉଠିକି ମର୍ଡର କରି ସେ ଖସି ଯାଇ ପାରିବ। ତେଣୁକରି ତାଙ୍କର ଇଣ୍ଟେଲିଜେନ୍ସଟା ନର୍ମାଲ କିମ୍ବା ଅଧିକା ହେଇଥାଇପାରେ।
ତେବେ ଡକ୍ଟର, ସାଇକୋ କିଲର କେବଳ ଗୋଟିଏ ଅଞ୍ଚଳ ଭିତରେ ନିଜର ଗତିବିଧିକୁ ଜାହିର କରିପାରେ, ନା ସେ ବିଭିନ୍ନ ସ୍ଥାନକୁ ମଧ୍ୟ ଯାଇ ଏଭଳି କାରନାମା ଭିଆଇପାରେ? ଏଭଳି କୌଣସି ଆଶଙ୍କା ସାଇକୋ କିଲର କ୍ଷେତ୍ରରେ ଥାଏ କି? ପୂର୍ବରୁ ବ୍ରହ୍ମପୁର କେସ୍ ଆମେ ଦେଖିଛେ, ବ୍ରହ୍ମପୁରରେ ଷ୍ଟୋନମ୍ୟାନର କାହାଣୀ ଅନେକ ବର୍ଷ ତଳେ ସାମ୍ନାକୁ ଆସିଥିଲା, ସେ ଗୋଟିଏ ଅଞ୍ଚଳରେ ଚାଲିଥିଲା। ଏବଂ ଅନ୍ୟ ଘଟଣା ମଧ୍ୟ, ଯଦି ଅଟୋ ଶଙ୍କର କଥା ଦେଖିବା କି ସିଆନାଇଡ୍ ମଲ୍ଲିକା, ସିଆନାଇଡ୍ ମୋହନ କଥା ଦେଖିବା, ଷ୍ଟୋନମ୍ୟାନ କାହାଣୀ ଦେଖିବା, ଯାହା ବର୍ତ୍ତମାନ ବି ରହସ୍ୟ ଘେରରେ, ସବୁ ଘଟଣା ନିର୍ଦ୍ଦିଷ୍ଟ ଗୋଟିଏ ରେଡିୟସ୍ ବା ଗୋଟିଏ ଅଞ୍ଚଳ ଭିତରେ ଘଟୁଥିଲା, ଗୋଟିଏ ସିଟିରେ ଘଟୁଥିଲା। ଏଭଳି ସ୍ଥିତିରେ ଗୋଟିଏ ସିଟିରୁ ଆଉ ଗୋଟିଏ ସିଟିକୁ ସେ ଯାଇପାରେ କି? ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ ସେ ଯାଇପାରେ କି?
ଦେଖନ୍ତୁ, ସେ ନର୍ମାଲ ଆମରି ଭଳିଆ ମଣିଷ, ସେ ଯାଇପାରନ୍ତି। ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରନ୍ତି, କିନ୍ତୁ ସେମାନଙ୍କ ନିଜର ଉପରେ ଏତେ କନଫିଡେନ୍ସ ଥାଏ ଯେ ସେମାନେ ଭାବନ୍ତି ଯେ ଧରା ପଡ଼ିବେନି। ତେଣୁ କରି ସେମାନେ ଗୋଟେ ଜାଗାରେ ମର୍ଡର କରନ୍ତି ଏବଂ ରିପିଟେଡଲି ଏମିତି କଲା ପରେ ଧରା ପଡ଼ନ୍ତି। କିନ୍ତୁ ନିଶ୍ଚିତ ଭାବେ ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବେ। କିନ୍ତୁ ଲୋକମାନେ ଏଇ ଜିନିଷକୁ ଏତେ ଡରିବା କଥା ବି ନୁହେଁ। ବର୍ତ୍ତମାନ ଦେଖିବେ, କଟକରେ ଆପଣ ଯୁଆଡ଼େ ଯିବେ, ରାସ୍ତାରେ ଯାଆନ୍ତୁ, ଚା ଦୋକାନୀ, ପାନ ଦୋକାନୀ, ଯୁଆଡ଼େ ରାସ୍ତାରେ ବୁଲିବେ, ସବୁଆଡ଼େ ଏଇ କଥା, ସାଇକୋ କିଲର, ସାଇକୋ କିଲର, କାଳେ ଆମକୁ ମର୍ଡର କରିଦେବ। ଲୋକମାନଙ୍କ ଭିତରେ ଗୋଟେ ଭୟ ଆସିଯାଇଛି। ତେଣୁ ଲୋକମାନେ ଭୟଭୀତ ହେବା କଥା ନୁହେଁ। କାରଣ ଦେଖନ୍ତୁ, ଆପଣ ଯେତେକ ସାଇକୋ କିଲରଙ୍କ ଦେଖାଉଛନ୍ତି ଚେହେରା, ଏମିତି କେହି ଜଣେ ଗୋଟେ ବଡ଼ ପହିଲମାନ ଭଳିଆ ଜଣା ପଡୁନାହାନ୍ତି। ତେଣୁକରି ଆପଣ ଯଦି ଗୋଟେ ମିଳିମିଶି ବା ଏକାଠି ରହିବେ, ଜଣେ ଯଦି ଏମିତି ରଖିବେ, ଏକା ଶୋଇବେ, ସାଧାରଣ ଲୋକମାନେ ବାହାରେ ଶୋଇବେ, ତାହେଲେ ସେଠି ଡରିବେ। ତେଣୁ ଆପଣ ଏକାଠି ଗ୍ରୁପରେ ତିନି ଚାରି ଜଣ ରୁହନ୍ତୁ, ଏକାଠି ଶୁଅନ୍ତୁ। ସେମାନେ ସେମିତି ମୂର୍ଖ ନୁହନ୍ତି ଆସିକିନା ସେଇ ଜାଗାରେ ମର୍ଡର କରିଦେବେ।
ଓକେ, ସାଇକୋ କିଲର ମାନଙ୍କ ଭିତରେ ମଧ୍ୟ ଗୋଟେ ଇଣ୍ଟେଲେକ୍ଚୁଆଲ ଆସ୍ପେକ୍ଟ ରହିଛି। ସେମାନେ ଗୋଟେ ଘଟଣାକୁ ଚିନ୍ତା କରିପାରନ୍ତି ଏବଂ ତାରି ମାଧ୍ୟମରେ ବ୍ଲୁ ପ୍ରିଣ୍ଟ ମଧ୍ୟ ତିଆରି କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର କର, ଆପଣଙ୍କର ତମାମ ପରାମର୍ଶ ଏବଂ ତମାମ ତଥ୍ୟ ପାଇଁ। ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରେ, ସାଇକୋ କିଲରକୁ ଧରିବା ପାଇଁ ପୁଲିସ ଚେଷ୍ଟା କରୁଛି, କିନ୍ତୁ ଚକମା ଦେଉଛି ସାଇକୋ କିଲର। ଏହାରି ଭିତରେ ସୂତ୍ରକୁ ଆଧାର କରି ପୁଲିସ କମିଶନର ତଦନ୍ତ ଆଗକୁ ଯାଉଥିବା ନେଇ ସୂଚନା ଦେଇଛନ୍ତି। କିନ୍ତୁ ଅପେକ୍ଷା ରହିବ କେବେ ଧରାପଡ଼ିବ ସିଲଭର ସିଟିର ସାଇକୋ କିଲର ଏବଂ ଯେଉଁ ଲୋକଙ୍କ ନିଦ ହଜିଯାଇଛି କେବେ ପୁଣି ସ୍ୱାଭାବିକ ସ୍ଥିତିକୁ ଆସିବ।